ଓଟିଭିର ଚିନ୍ତନ ସମାବେଶ ଫୋରସାଇଟ୍ 2023 ତ୍ରୟୋଦଶ ସଂସ୍କରଣରେ ସାମିଲ ହୋଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ସାମ୍ପ୍ରତିକ ପ୍ରସଙ୍ଗରେ ହେଉଛି ବିଶଦ ଆଲୋଚନା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, 2024 ଶେଷ ସୁଦ୍ଧା ଓଡ଼ିଶାରେ ହେବ ଆମେରିକା ମାନର ରାସ୍ତା। ଭିସୁଟ ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା, ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କର ହେଉଛି lie detection test. Bhubaneswar forensic ଲ୍ୟାବ୍ରେ ଚାଲିଛି ପରୀକ୍ଷା। ହତ୍ୟା ଅଭିଯୋଗ ସହିତ ତଦନ୍ତକୁ ପ୍ରଭାବିତ କରାଯାଉଥିବା ବାପା ମାଙ୍କ ଅଭିଯୋଗ। ଚୀନକୁ ଚକମା ଦେବାକୁ ଗଲୱାନରେ ଭାରତୀୟ ସେନାର ଜୋରଦାର ପାଟ୍ରୋଲିଂ। ଏଲ୍ଏସିରେ ଘୋଡ଼ା ଖଚ୍ଚରରେ ଚଢ଼ି ସର୍ଭେ କରୁଛି ଭାରତୀୟ ସେନା। ଚୀନ ସେନାର ଗତିବିଧି ପରେ ନଜର ରଖିବାକୁ ପଦକ୍ଷେପ। ଚାପମୁକ୍ତ ରହିବାକୁ ସୀମାରେ କ୍ରିକେଟ ଏବଂ ଆଇସ୍ ହକି ଖେଳିଲେ ଭାରତୀୟ ଯବାନ। ରାଜ୍ୟର ସବୁ ଜିଲ୍ଲାର ଏସ୍ପି ଏବଂ ଡିସିପି ଅଫିସ ଘେରିବ ବିଜେପି। ଆଇନ ଶୃଙ୍ଖଳା ଏବଂ ମନ୍ତ୍ରୀ ନବ ଦାସର ହତ୍ୟା ପ୍ରତିବାଦ ବେଳେ ଯୁବମୋର୍ଚ୍ଚା କର୍ମୀଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ। କାଲି ପୋଲିସ ଡିଜିଙ୍କ ବିରୋଧରେ ଦିଆଯାଇଥିଲା ଏତଲା। ଉପାସରେ କପିଳନାଥ। ଭୁବନେଶ୍ୱର କପିଳେଶ୍ୱର ମନ୍ଦିରରେ 8 ଦିନ ହେଲା ପଡ଼ିଛି ତାଲା। ଦର୍ଶନ କି ଭୋଗ ଲଗାଇ ପାରୁନାହାନ୍ତି ଭକ୍ତ। ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ବିବାଦରୁ ଅଚଳାବସ୍ଥା। ଦେବୋତ୍ତର କମିଶନ ଚୁପ୍ ବସିଥିବା ଅଭିଯୋଗ। ଆଉ 2 ଦିନ ପରେ ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିର ଦୋଳବେଦୀକୁ ସଂଯୋଗ କରୁଥିବା ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ କେମିତି ହେବ ପରମ୍ପରା, ତାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଯୋଗୁଁ ଦୋଳବେଦୀର ଗୋଟିଏ ପାଖ କାନ୍ଥ ଭାଙ୍ଗିଥିଲା ପ୍ରଶାସନ। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରର ଅଳିଆ ଗଦାରେ ପଡ଼ିଛି ଶହ ଶହ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ। ଏତେ ସଂଖ୍ୟକ କାର୍ଡ ଅଳିଆ ଗଦାକୁ କେମିତି ଆସିଲା, ତାକୁ ନେଇ ଉଠିଲା ପ୍ରଶ୍ନ।